ପୋଷ୍ଟରିଂ କରିବା ପାଇଁ। ଆଉ ମୋର ପୋଷ୍ଟରିଂ ପାଇଁ ପପୁ ମୋତେ ହେଲ୍ପ କରୁଛି। ପପୁର ମୋର ଆସିଛୁ, ତାପରେ ଯିବୁ ଜୟଦେବ ବିହାର, ଟିକେ କାମ ଅଛି ତ ସେଇ ସମୟ ଟିକେ ଲଗେଇଦେବୁ ପୋଷ୍ଟର। ଦେଖ, ପପୁ କେମିତି ପୋଷ୍ଟରିଂ। ସନ୍ଧ୍ୟା ହେଲାଣି, କେତେବେଳେ ଆମେ ଫେରିବୁ? ହେଲେ ବି ଆସିଛୁ ଯେତେବେଳେ ସେ କାମଟା ସାରିବୁ। ଓଭରବ୍ରିଜ୍ ଦେଇକି ଆମେ ଯାଉଛୁ ଗୋଟେ କାମରେ। ସେ କାମଟା ସିକ୍ରେଟ୍, ହେଲା ପରେ ଜାଣିବ। ଆମେ ଯାଉଛୁ ଜୟଦେବ ବିହାର। ଏଇଟା ହେଲା PVC card. ଏଇଟା ଆମର କେତେ?
ଏଇଟା 59।
59। ଆଉ ଡିସକାଉଣ୍ଟ ହେବନି?
62ରେ ଯାଉଛି। ବିଲ୍ ବି ଦେଖେଇଦେବି।
ଯାଉଛି ଯେ ମୋ ପାଇଁ।
କରିବି, କରିବି, କରିବି। ଏଥିରୁ ତ କରିପାରିବିନି ମୁଁ, କଲର୍ ଜେରକ୍ସରୁ କରିବି। ଏଥିରୁ କରିହେବନି। ଏଥିରୁ କ'ଣ ଟଙ୍କା 500 ବି ମିଳୁନି ଆମକୁ। ଏଇଟା ହେଲା, ଇଏ ଆସିବନି, ଏଟା ଫଟୋ ଉଠିବା ଦରକାର ନାହିଁ ଏଇଟା।
ଇଏ କ'ଣ, ସେ କ'ଣ? ଖାଲି କଲର୍ ଚେଞ୍ଜ?
ପ୍ରାଇମେସି 1, ଖାଲି ଲୁକ୍ସ ଅଲଗା। ଇଏ 2। ଏଇଟା ତାର ରିବନ।
2 ମାନେ ୟାର ଫିଚର୍ସ କ'ଣ, ତାର କ'ଣ?
କିଛି ନାହିଁ, ସବୁ ଏକା।
Same.
Looks ବଢ଼େଇ ଦେଇଛି। ଏଇଟା ରିବନ। ଏଗୁଡ଼ା ସବୁ ବାହାରିବ। ସାମ୍ପଲ୍ ରଖାହେଇଛି ଲୋକଙ୍କ ପାଇଁ। ଏଇଟା ମୁଁ ସେ ସନ୍ତୋଷଙ୍କ ଭଣଜା ଡିଜାଇନ୍ ଫିଜାଇନ୍ କାମ କରୁଛି ତ।
ହୁଁ ହୁଁ
ଏସବୁ କେମିତି ଅଛି, ତା ସିପି ଅଛି, ତା ସିପି ଗୁଡ଼ା କେମିତି ଦେଖନ୍ତୁ, ମନିଟର ସବୁ ହରାଇଜେଣ୍ଟାଲି କେମିତି ସବୁ ରଖିଛି ସେ। ଏଗୁଡ଼ା ସବୁ ବାହାରିବ, DL, RC, Aadhaar, PAN, election card, school college I card ସବୁ ବାହାରିବ।
ଆଚ୍ଛା, ଇଏ ତ ଗୋଟେ ଟାଇପ୍ର ସବୁ ବାହାରି ଯାଇଛି।
ହଁ, ଆହୁରି କ୍ଲାରିଟି ହବ। କୋରାଲ ଜାଣିଛନ୍ତି ଯଦି ଆହୁରି ଭଲ ହବ। ୟାର ସଫ୍ଟୱେୟାର।
ଏଇଟା କୋଉଥିରେ କାମ ହେଇଛି?
କୋରାଲରେ।
କୋରାଲ। ୟା ସଫ୍ଟୱେୟାର ବି ଦେଉଛନ୍ତି ଇନଷ୍ଟଲିଂ କରିକି?
ସଫ୍ଟୱେୟାର ଆସିବ। ଲୋକ ସେ ସଫ୍ଟୱେୟାର କରୁନାହାନ୍ତି, କୋରାଲରେ କରୁଛନ୍ତି। ତାପରେ ଦେଖେଇ ଦଉଛି। ଏଇଟା ନବା କିଛି ଦରକାର ନାହିଁ, ଏଇଟା ଆସୁନି ଆଉ। ଖାଲି ଯୋଉମାନେ ନେଇଯାଇଛନ୍ତି, ସର୍ଭିସ ପାଇଁ ଦେଇଛନ୍ତି।
ଏଇଟା ସର୍ଭିସ୍ ଦେଇପାରୁନାହାନ୍ତି?
ସର୍ଭିସ ପାଇଁ ଦଉଛନ୍ତି ଆଣିକି, କାରଣ ନେଟ୍ କଟିଯାଇଛି ତାର।
ଆଚ୍ଛା। ହଁ, ଆଚ୍ଛା।
ଏଇଟା ତ ଡିଜିଟାଲ। ତା ପ୍ରୁଫ୍ ଗୁଡ଼ା ଦେଖେଇବି ସେପଟେ, ପ୍ରୁଫ୍ ବି ଦେଖେଇବି।
ଏଇଟା ତ ଏଇଠି ତ ଦେଖାଯାଉଛି। ଲାଇଟ୍ଟା ପକେଇବାକୁ ପଡ଼ିବ।
ଆଉ ଲାଇଟ୍ ଲଗେଇବି?
ହଁ, ସେଇଟାରେ କ୍ଲାରିଟି ଆସୁଛି।
ଏଇଟା ହଉଛି ଅଫସେଟ୍। ସିଙ୍ଗଲ କଲର। ସେଟା ଫୋର୍ କଲର, ଏଇଟା ସିଙ୍ଗଲ କଲର।
ସିଙ୍ଗଲ ମାନେ ଖାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍? ଓହୋ, ଏଇଟା,
ସିଙ୍ଗଲ କଲର ବ୍ଲାକ୍।
ତାହେଲେ ଏଇ ଯୋଉ ପେପରଟା ଆମର ମୋଟା ଆସିଯାଉଛି, ସେମାନେ ତ ପୁରା ପତଲା ବାଲା ଦଉଛନ୍ତି।
40 ଜିଏସଏମ୍। ଆସିବ।
ସେଇଟା ଏଇଥିରେ ହବ?
ହଁ। 40ରୁ 200।
ଏଇଟା ଖାଲି ଗୋଟେ କଲର ଦି?
ଗୋଟେ କଲର।
ଯୋଉମାନେ କରନ୍ତି, ବ୍ଲୁ ବି କରନ୍ତି।
ମ୍ୟାରେଜ କାର୍ଡ ଯୋଉ ଭିତରେ କରିବେ, ତାର ଡୁଆଲ କଲର ଆସୁଛି, ଦିଟା ଡ୍ରମ୍ ନେବାକୁ ପଡ଼ିବ।
ମାନେ ଏଇଥିରେ ମ୍ୟାରେଜ କାର୍ଡ ବି ହବ?
ହଁ।
ଆଉ କ'ଣ ହବ?
ଇଏ ହବ, ପୋଷ୍ଟର ହବ, ବ୍ୟାନର ହବ, ବ୍ୟାନର ନୁହଁ, ପୋଷ୍ଟର ହବ, ନେମପ୍ଲେଟ୍ ହବ, ଇଲେକ୍ସନ ନେମପ୍ଲେଟ୍ ସବୁ।
ହଁ, ଖାଲି ଡିଜାଇନ କରିକି ଦେବାର ଅଛି।
ସମାଜ ପେପରରେ ଯୋଉ ଦଉଛନ୍ତି କମ୍ପାନୀ ମାନଙ୍କର ଆର୍ଟିକଲ ସବୁ ଏଡ଼ିକି ଏଡ଼ିକି ଇଏରେ, ସେଗୁଡ଼ା ହବ।
ହଁ ହଁ
ତାପରେ ଲେଟର ବହି।
କ'ଣ କ'ଣ ବାହାରିବ ସେଗୁଡ଼ା ରଖିଛନ୍ତି ସାମ୍ପଲ୍?
ହଁ, ସବୁ ରଖାହେଇଛି, ଦେଖେଇବି।
ଏଇଟା ଗୋଟେ ଏଇ ପେପରରେ ବାହାରିବ ନା? ଆଚ୍ଛା, ଇଏ ଯେଉଁ କଷ୍ଟମରକୁ ଆମେ ଦେବା।
ହଁ, ଦେଖାଉଛି। ଏଇଟା ହେଉଛି ଲାମିନେସନ, 14 ଇଞ୍ଚିଆ ଲାମିନେସନ। ଧର ଜଣେ ଜଗନ୍ନାଥଙ୍କ ଫଟୋ କଲା, ଗୋଟେ ମ୍ୟାରେଜ।
ନହେଲେ A3 ପେପରରେ ପ୍ରିଣ୍ଟ ବାହାର କରି ଲାମିନେସନ
14 ଇଞ୍ଚ, A3 ହେଲା 11 17, 11 ଇଞ୍ଚ।
ହବନି?
ଏଇଟା 14 ମାନେ ତାଠୁ ବଡ ହବ।
ଏଟାରେ A4ରୁ?
ଆଉ ଏଇଟା A4।
A4ଟା ଆମର ଏଇଟା A4, ଏଇଟା ଏମିତି ଓଲଟେଇ ଦେଲେ।
ୟାର ଡବଲ ହେଲା A3।
ନାଇଁ, ବୁଝିପାରିଲେନି। ଏମିତି ହେଲା, ତାହେଲେ ଏଇଟା A3ରେ ହବ?
ହଁ।
ହବନି?
ହଁ, 12ଠୁ ହବ।
12ଠୁ। ତାହେଲେ ଏଇଟା କେତେ, 14?
14 ଇଞ୍ଚ ଯିବ, ଲମ୍ବେଇ 50 ମିଟର।
ଏଇଟା କେତେ?
ଏଇଟା ରୋଲ୍।
13 ହେଲା ମାନେ ତାହେଲେ ଇଏ 13 ଥିବ।
ଉପରେ ରୋଲ୍, ତଳେ ରୋଲ୍। କ'ଣ?
13 ନା 14?
14।
14।
ତା ୱିଡ୍ଥଟା। ଏଇ ଲାମିନେସନ ମେସିନ୍ କଥା କହୁଥିଲି, ହଟ୍ ଆଣ୍ଡ କୋଲ୍ଡ।
ଆଚ୍ଛା, ସେଇଟା କଟିଂଟା କହୁଥିଲେ।
ସେଇଟା ନୁହଁ, ସେଇଟା ହେଉଛି।
ଆପଣ ପୁରା ଏଇ ରୁମ୍ଟା ନେଇଯାଇଛନ୍ତି?
ପୁରାଟା।
କେତେ ନେଉଛନ୍ତି ରେଣ୍ଟ?
10,000।
10,000, ଭଲ ଅଛି।
ବସ, ମୁଁ ଦେଖାଉଛି। ଏଗୁଡ଼ା ହେଉଛି ଅଫସେଟ୍। ଏଗୁଡ଼ା ବାହାରିବ ସବୁ। ଆଗେ ଅଫସେଟ୍ଟା ଦେଖିବି। ନେଇଯାଉନୁ ଗୋଟେ, ଦେଖିବ, ଘରେ ଦେଖିବେ, ବାପା କହିଲେ ଦେଖିବେ। ନେଇଯାଉନୁ ଗୋଟେ। ଏ ସାମ୍ପଲ୍ ତ ରଖାହେଇଛି କଷ୍ଟମରଙ୍କ ପାଇଁ। ଏଗୁଡ଼ା marriage card, marriage card.
Marriage card କ'ଣ ଏତେ ବଡ଼ ବଡ଼ ପ୍ରିଣ୍ଟ ବାହାରିବ ନାଇଁ ତ?
ସିଙ୍ଗଲ କଲର୍ ବାହାରିବ। ମୁଁ ଦେଇଛି ବା, ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି ବୋଧେ। ସବୁ ଦେଇଛି। ମ୍ୟାରେଜ୍ କାର୍ଡ଼ଟା ହେଉଛି ଏଇଠି। ଏଇଟା ହେଉଛି।
ଏଇଟା ସେଇଥିରେ ପ୍ରିଣ୍ଟ ବାହାରିବ ନା?
ଏଇଟା ଫୋର୍ କଲର୍ ବାଲା।
ଗୋଟେ ଦିଟା ଧରି ପଳାନ୍ତୁ ନହେଲେ।
ଆଜ୍ଞା।
ଫଟୋ ଉଠିଲେ ଜଣା ପଡ଼ିବନି। ଗୋଟେ ଦିଟା ଧରି ପଳାନ୍ତୁ।
ସେ ଦେଖେଇବେ ନା ତାଙ୍କ ଦେଖେଇବେ।
ହଁ, ବାପାଙ୍କୁ
ଏଇଟା ସବୁ ଚାଲିଲାଣି। ମୁଁ 10:30 ବେଳକୁ ଫୋନ୍ କଲି।
ଆପଣ ଯୋଉ 10ଟା କହିଲେନି, ମୁଁ 9ଟା ବେଳେ ପାଣ୍ଡରାରେ ପହଞ୍ଚିଲି। ମୁଁ କହିଲି ମ୍ୟାଡ଼ାମଙ୍କ 10ଟା ହେଲେ ମୁଁ ଆସିକି ଅଫିସରେ ଘଣ୍ଟା ଘଣ୍ଟା ରହିଲି।
ନାଇଁ,
ପାଣ୍ଡରାକୁ ଡୁମଡୁମା।
କଣ ବାଟ ହେଲାଣି ଏପଟକୁ ସେପଟ।
ତଥାପି ଦୌଡ଼ା ଦୌଡୁଛି ଗାଡ଼ିଟା।
ମୁଁ ତାକୁ ସର୍ଟକଟ୍ ମାରିଲି। ମୁଁ କହିଲି ସିଧା ପଳେଇ ଆସିବ ରସଗୋଲା ଛକ, ତା ଫ୍ଲାଇଓଭର, ସେ ତଳ ବାଟେ ପଳେଇ ଆଇଲେ। ଗାଡ଼ି ଜାମ୍ ତଥାପି।
ନାଇଁ, ଆଜି ଜାମ୍ ବହୁତ ଅଛି ରାସ୍ତାରେ।
ତମେ ଆସିଥିବ, ମୁଁ ଦେଇନି।
ସଣ୍ଡେରେ ଆସିବା ମାନେ।
କ୍ଲାରିଟି ଦେଖୁଛନ୍ତି ତ? ଏଇଟା ସବୁ ଇଏ ଛୋଟ ପିଲାଙ୍କର
ହଁ, ଯୋଉ ବାର୍ଥଡେ କାର୍ଡ଼।
ଗୋଟାକରେ ଏକାଥରେ 9ଟା ବାହାରିଲା।
ଇଏ ହେଲା ଆମର ମ୍ୟାରେଜ୍। କିନ୍ତୁ ଆମର ଫଟୋର ରେଜୁଲେସନ୍ ଯଦି ଭଲ ରହିବ, ତାହେଲେ ପ୍ରିଣ୍ଟ ଭଲ ବାହାରିବ।
ଆପଣ ସବୁ ଡିପେଣ୍ଡ କରୁଛି ଆପଣ ରେଜୁଲେସନ।
ରେଜୁଲେସନ୍ ଉପରେ।
ପ୍ରିଣ୍ଟର ତ ଡେଫିନେଟଲି ଭଲ, 1224 DPI। ଆପଣ ଯଦି ରେଜୁଲେସନ ଭଲ ରହିବ।
ଆମେ ଏବେ କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ହେଇଛୁ, ଯାଉଛୁ, ଡେରି ହେଲାଣି। ଘରୁ ବି ଫୋନ୍ ଆସିଲାଣି।